ଭଲ ମସଲାଟା ଆଗା ହେଲା, ପୁରା ଯେତେ ମସଲାଟା ବାଗିଆ ହବ, ଏଇ ଗୋଟେ ଟେଷ୍ଟ କରି ତରକାରୀ ସବୁ। ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀ ମାନେ, ସବୁବେଳେ ଭଲ ରୁହ, ଖୁସି ରୁହ, ଏନ୍ଜୟ କରୁଥାଅ। ତ ଆଜି ବାଙ୍ଗାଲୋରରେ ଫାଷ୍ଟ ଦିନ ମୋର। ଟିକେ ବ୍ରସ୍ ସକାଳୁ ଦାନ୍ତ ଘଷା ରେଡି କରିବା ପାଇଁ ରେଡି। ଓକେ, ଆଉ ଦେଖିବା କଣ ହଉଛି। ଚିଙ୍ଗୁଡ଼ି ମୋର ବଡ ସାଇଜ ଚିଙ୍ଗୁଡ଼ି ପୁରା, ଆଉ ଗୋଟେ ମାଛ ରହିଲା। ଆଜି ରଖିବା ପାଇଁ ଏମିତି କିଛି ଅଛି। ଆଉ ବାପା ଆଣିଲି, ଏପଟେ ଆମର ଅଦା ଥୁଆ ହେଇଛି, ଚାଲୁ ହଉନି। ଆଉ ଏପଟେ ଅଛି କଦଳୀଟା। ଏପଟେ ପୁରା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ରେଡି ହେଇକି ପୁରା ମସଲା ପଡ଼ିକି ଏପଟେ ପୁରା ଏଇନା ଚାଉଳଟା ବସିବ।
ଚାଉଳ ନାହିଁ।
ଆଉ
ତରକାରୀ ହବ। ଏବେ ବର୍ତ୍ତମାନ ମାଛ ଘାଣ୍ଟ ହବ, ଖାଇ ଦେଇକି ଶୋଇ ଯାଇକି ପୁଣି ଡ୍ୟୁଟି ଯିବା। ଆଉ ସେତିକି ହବ, ଆଉ କିଛି ନାହିଁ।
ପକା। ଭଲ ମସଲାଟା ଆଗା ହେଲା, ପୁରା ଯେତେ ମସଲାଟା ବାଗିଆ ହବ, ଏଇ ଗୋଟେ ଟେଷ୍ଟ କରି ତରକାରୀ ସବୁବେଳେ। ବାଙ୍ଗାଲୋର ରୋଷେଇ ଆଜି ଖାଇବା ଆଉ ନା କଣ? ତ ଟମାଟୋ ନେଇକି ପକେଇଦେବା। ଆଉ ମାଛ ଏଠି ପଡ଼ିକି ଘଣ୍ଟା ଘଣ୍ଟା ସବୁ ରେଡି ହେଇନି ପୁରା। ଏଇଟା ବେସରଟା ମାଛ ବେସର ପୁରା ହେଲା, କାହିଁକିନା ମାଛ ବେସର ଗାଁରେ ଖାଇବାକୁ ମିଳେ ଆଉ ଟାଉନ ମାନଙ୍କରେ ମିଳେନି ଖାଇବାକୁ। ତେଣୁକରି ଆମେ ଭାବିଲେ ଆଜି ଟିକେ ମାଛ ବେସର କରିଦେଇକି ଖାଇବା। ଆଉ ତେଣୁକରି ମାଛ ବେସର ହଉଛି। ଆଉ ତା ସହିତ ପରିବା ଏଠି କାଟିକି ମୁଁ ରଖିଛି ହେଲା। ଏ ଆଳୁ କାଟି ଦେଇଛି, ଯୋଉଟା ଦେଖିନଥିଲି ଆପଣଙ୍କୁ। ଏ ହେଲା କଖାରୁ, କଦଳୀ ସବୁ ରେଡି ହେଇକି ଅଛି। ଆଉ ଏଇଟା ଡାଲାଟା ଆମର। ଆଉ ଏଇଟା ଛତୁ ଫତୁ ହଉଛି ରେଡି କରିକା। ଆଉ ଏଇଟା ଛତୁଟା ହେଇଛି, ମାନେ ଏଇଟା ସାଧା ଯୋଉମାନେ ବାଙ୍ଗାଲୋର ଛତୁ କେମିତି ହେଇଛି ଦେଖୁଛୁ ନା? ବାଙ୍ଗାଲୋର ଛତୁ ପୁରା ଅଲଗା ଲାଗିବ। ଓଡ଼ିଶା ଛତୁ କେମିତି ଦେଖିବାକୁ ଗଲେ, ଓଡ଼ିଶା ଛତୁ ଗୁରା କଣ ଦେଖିବାକୁ ମାନେ ଲାଗିକି ଥିବ, କଳାଳିଆ କଳାଳିଆ ପଡିଛି। ଏଇଟା ପୁରା ଧଳା କିଟି କିଟି ପଡିଛି। ବାଙ୍ଗାଲୋର ଛତୁ ପୁରା ଅଲଗା ଲେଭେଲ। ଚାପ୍ସ ଖାଇଲେ ମଜା ଲାଗିବ, ଖାଇଲେ ମସ୍ତ ଲାଗିବ ନା କଣ? ହଉ, ଆମେ ତ ଖାଇବା, ଛତୁ ଫତୁ ଖାଇବା, ଆଗକୁ ଦେଖିବା, ସବୁ ଏନ୍ଜୟ କରିବା ନା କଣ? ଆଉ ବ୍ୟସ୍ତ ହବାର କିଛି ଅସୁବିଧା ନାହିଁ। ରେଡି ଓକେ, ପୁରା ଘାଣ୍ଟ ପୁରା ଅଲଗା ଲେଭେଲ ଗୋଟେ ମାଛ ଘାଣ୍ଟ ହେଇଛି। ଛାଡୁନି, ଯୋଉଭଳିଆ ବର୍ଷା ହଉଛି ବାଙ୍ଗାଲୋରରେ, ଏତେ ବର୍ଷା ମୁଁ କେବେ ହେଲେ ଜାଣିନଥିଲି ଏତେ ବର୍ଷା ହବ ବୋଲି। ପୁରା ମାନେ ଆଇଲାଠୁ ବର୍ଷା ହଉଛି। ତ ଆମେ ଚାଲିଲୁ ଟିକେ ମାର୍କେଟ ଭିତରକୁ ଯାଉଛୁ ହେଲା। ଆଉ ବର୍ଷା ଯେ ଆକାଶରୁ ପକେଇଲେ ଆଉ କଣ କରିବି କିଛି ମୁଁ ଜାଣିପାରୁନି। ବର୍ଷା ପକେଇଲେ କଣ କରିବ କହିଲା ଆଗେ? ଅଲଗା ଲେଭେଲ ଗୋଟେ ବର୍ଷା ଯେତେବେଳେ ହଉନି ଏ ଜାଗାରେ, ଅଲଗା ଲେଭେଲ ବର୍ଷା ଗୋଟେ ହଉଛି। ମାନେ ଆମର ସିଆଡ଼େ ବର୍ଷା ଅଲଗା, ଇଆଡ଼େ ବର୍ଷା ଅଲଗା। ମାନେ ଇଆଡ଼େ ହେଲେ ପୁରା କାଲୁଆ ଦିହ ମୁଣ୍ଡ କରିଦେଉଛି। ସିଆଡ଼େ କଣ ଟିକେ ଲାଷ୍ଟିଂ କରୁଥିଲା ଗରମ ଟିକେ ଦିହ ମୁଣ୍ଡ, ଇଆଡ଼େ ପୁରା କାଲୁଆ, ପୁରା କାଲୁଆ ହେଇଯାଉଛି ଦିହ ମୁଣ୍ଡ, ପୁରା କାଲୁଆ ହେଇଯାଉଛି। ଇଆଡ଼େ ଗଲେ ଗୋଟେ ପୋଖରୀ ପଡ଼ିବ, ଯିବା କେତେବେଳେ। ଆଉ ମାର୍କେଟ ରହିଲା ଏପଟେ, ମାର୍କେଟ ପୁରା ମାର୍କେଟ କିଣା ହେଇଯିବ ପାଣି କିଣା ମାଗଣା ଏଇଠି କିଣା ହେଇଛି, ପଇସା ଦେଲା। ଇଏ ଆକ୍ଚୁଆଲି ମେସିନ୍ ଦେଇଛନ୍ତି, ମେସିନରେ ସ୍କାନ୍ କରାଇ ପଇସା ଦିଆହବ। ଦେଲା ପରେ ଟାଙ୍କିରେ ପାଣି ପଶିବ। ଯେତେବେଳେ ବାଙ୍ଗାଲୋର ଆସନ୍ତି, ଏମିତି ପାଣି କିଣା ହଉଛି ଏପଟେ। ଆଉ ଯେତେବେଳେ ଆସନ୍ତି ଏଇଟା ମନେ ରଖିଥାନ୍ତୁ, ପଇସା ପାଣି କିଣିବାକୁ ଏଇଠି ପଇସା ଦରକାର। ଭାଇ, ମୁଁ ଜାଣିନଥିଲି, ଆଉ ଦେଖିକି ପୁରା ଘାଟ ମୁଁ ମାନେ ପଇସା ଦିଆ। ଆମ ବ୍ରହ୍ମଗିରି ଆଡ଼େ କିମ୍ବା ପୁରୀରେ କି କୋଉ ଓଡ଼ିଶା କୋଉଠି ଥିଲେ ପାଣି ଏତିକି ପାଣି ନିଅନ୍ତି ମାନେ ମୁଣ୍ଡ ଖରାପ। ଖାଲି ଗାଧୋଇବା ବି ହଜାରେ ଦିଅନ୍ତି, କିନ୍ତୁ ଏମିତି ମନ ଇଚ୍ଛା ଟିକେ ଅଜାଡ଼ି ହବନି ହେଲା। ପୁରା ଅଜାଡ଼ି, ପୁରା ପାଣି କାଇଦା ରଖିବାକୁ ପଡ଼ିବ। ଯେତିକି ୟୁଜ୍ ସେତିକି ୟୁଜ୍ କରିବ, ଅଧିକ ପାଣି ୟୁଜ୍ କରିପାରିବେନି ଟୋଟାଲ ଉପରେ। ଏଇଟା ମନେ ରଖିଥାନ୍ତୁ ସବୁବେଳେ। ଆଉ ଦେଖ, କିଣିବାକୁ ଆମେ ଆଇଛୁ, ପାଣି କିଣିବାକୁ ଆଇଛୁ, ପାଣି କିଣିବାକୁ। ସ୍କାନ୍ କରେ, ସ୍କାନ୍ କରୁନୁ ପଇସା। ଏ ପଇସାଟା ହୁଏନି। କେତେ ଟଙ୍କା ନେବ? 10 ଟଙ୍କା ନା 20 ଟଙ୍କାର? କେତେ ଟଙ୍କା ନେବା ପାଣି?
30 ଟଙ୍କା।
30 ଟଙ୍କାର ପାଣି, 30 ଟଙ୍କାର ପାଣି।
ନାଇଁ।
15 ଟଙ୍କା ପାଣି। ଏ ପାଣି ହେଲା ମାନେ ସ୍କାନ୍ କରାଇ ପଇସା ଦେଲେ ପାଣି ଆଉଛି।
ହଁ, ତିନି ଜଣ ହେଇଛି ଛାଡ଼ିଦିଅ।
ଛାଡ଼ିଦିଅ, ପାଣି କିଣିବାକୁ ପଡୁଛି କୋଉ ଛାଡ଼ିଦିଅ। ପାଣି କିଣିବାକୁ ପଡୁଛି କୋଉ ଛାଡ଼ିଦିଅ। ଆରେ, 15 ଟଙ୍କାର ଟୋଟାଲ ଗୋଟେ ଫୁଲ, 15 ଟଙ୍କା ହେଲେ ଗୋଟେ ଟାଙ୍କି ଫୁଲ। ମୁଁ କହିଲି ବଳିକି ବୋଲି ଭାରି ତରବରରେ କାଢ଼ିଲି ଶେଷରୁ ପିନ୍ଧି। ମାନେ 15 ଟଙ୍କାର ସାମାନ ଏଥିରେ ଗୋଟେ ହଉଛି, 15 ଟଙ୍କାରେ ଗୋଟେ ଏଇଟା ଫୁଲ ଏଇଟା ହେଲା। ଏଇଟା ଧରିଲା ଯିବା।
ତ କ୍ୟାପ୍ ଲବ?
ହଁ।
କ୍ୟାପ୍ ସେ ଉପର।
କ୍ୟାବ୍ ମାନେ କ୍ୟାବ୍ଟା ମିଳୁଛି ଆଦେହରେ ଗୋଟେ ଥିଲି ନାଇଁ। ଏଠି କ୍ୟାବ୍ ଗୁରା ଥୁଆ ହେଇଛି। କ୍ୟାବ୍ କେମିତି ଲାଗିବ? ଇଏ ସମାନ ଫୁଲ ହେଲା ପରେ କ୍ୟାବ୍ଟା ଲାଗିବ। ଏଇ ଦେଖ, ପାଣି ସମାନ ସରିଯିବ, ପାଣି ସେତିକି ପାଣି ସମାପ୍ତ। ଏ ପାଣିଟା ଲସ୍ ହେଲା ରେ, କି ପାଣି ଲସ୍ ହେଲା।
ହଉ।
ଦେଖ, ଏଇଟା କେମିତି ଲାଗିବ। ସରିଲା ଦେଖିଲ, ସମାନ ଗୋଟେ ପାଣି ସରିଲା, ଗୋଟେ ଖାଲି। ଏଇଟା ପୁରେଇଲୁ।
ଏଇଟା ପୁରା। ହଁ, ବସ, ତମେ ବସ। ଲସ୍ ଜାଣିଛ ନା? 15 ଟଙ୍କାର ପାଣି, 15 ଟଙ୍କାରେ ଗୋଟେ ଡବଲ। ତାହେଲେ ଚିନ୍ତା, 30 ଟଙ୍କା ଦେଇକି ଦୁଇଟା ଡବଲ ଆସିଲା ଆମର। ମାନେ ମୁଁ ଜାଣିଥିଲେ ଘରୁ ପାଣି ନେଇକି ଯାଇଥାନ୍ତି ବସ୍ତାରେ ପୁରେଇକି। ହଉ, ତମେ ଚାଲ, ଆସ ଆସ ଆସ, ଦି ଜଣ ଯାଇହେବନି, ଆସ। ଆମେ ଚାଲିଲୁ। ଆମେ ବି ରହିକି ଏଠି କାନାଡ଼ା ଗାଡ଼ି ଆମର ଗୋଟେ ଏଠି କାନାଡ଼ା ଗାଡ଼ି ଅଛି ଆମର। ଏ ଗୋଟେ ଗାଡ଼ି ନୁହଁ, କମସେ କମ 12-13ଟା ଗାଡ଼ି ଏଠି କିଣା ହେଇଛି ଅଲରେଡ଼ି ଆମର। ମାନେ ସତରେ ମୋ ଭାଇମାନେ କିଣିନ୍ତି, 12-13 ଜଣ ଅଛନ୍ତି ତ, ସେ ସମସ୍ତେ କିଣିଛନ୍ତି। ମୁଁ ତାଙ୍କ ପାଖରେ ଅଛି, ଆସିକି ବସି ପଡ଼ିବି। ଯିବା ଭାରି, ଟିକେ ଗାଡ଼ି କଣ୍ଟ୍ରୋଲ କରିବ କି? ହଉ ଚାଲ। ବର୍ଷା ଶୀତ ଇଏ ଜାଗାରେ କ'ଣ କି, ମାନେ ସତରେ କାଲୁଆ ଲାଗୁଛି ଦିହ ମୁଣ୍ଡ। ବର୍ଷା ହେଲେ କାଲୁଆ ଲାଗିବ ଦିହ ମୁଣ୍ଡ ପୁରା, ମାନେ ପୁରା ଥଣ୍ଡା ଲାଗୁଛି। ଆମ ପଟେ ବର୍ଷା ହେଲେ କଣ ଘଣ୍ଟେ ପରେ ଥଣ୍ଡା ଲାଗିବ, ଏଠି ସାଥି ଏଠି ଥଣ୍ଡା ଲାଗିବ ଦିହ ମୁଣ୍ଡକୁ ଏକାଥରେ। ଦେଖାଥିଲି ତ ଲେଟ୍ ହେଇଗଲା, ଚିକେନ ଚାଲିଛି। ଟିକେ ଘାଣ୍ଟି ଦେଲ, ଟିକେ ଜଣା ଦେଖାଯିବ। ତ ଚିକେନ ଅଲରେଡି ହେଲେ, ଓକେ, ଚିକେନ ବଇଛି। ଆଉ ଆକ୍ଚୁଆଲି ଗୋଟେ କଥା ହଉଛି ଭାଇ, ଏତିକି ମତେ ଦି ବାର ଭୋକ କଲା ବର୍ଷା ଟାଇମରେ, ଏତିକି ଜଲ୍ଦି ମୁଁ ଖାଇଲି, ମାନେ ପେଟେଇ ପେଟେଇ ପୁରା ଶୋଇ ପଇଲି। ଏଇନା ଉଠିଲା ବେଳକୁ ଚିକେନ ଭିଡ଼ିଓ ହଉଛି, ସନ୍ଧ୍ୟା ସମୟ ହେଇଗଲି, ଦେଖୁଛନ୍ତି ଏମିତି ସନ୍ଧ୍ୟା ହେଇଗଲି। ଆଉ ଦେଖିବା ଚିକେନ ଫିକେନ ଖାଇବା, ଦେଖିବା ଆପଣଙ୍କୁ ଆଉ କଣ ହଉଛି। କିନ୍ତୁ ହଁ, ଚିକେନ ଖାଇଲା ସମୟରେ ଯାହା କହିବେ ଗୋଟେ ଖଡ଼ିକା ଗୋଟେ ରଖିଦିଏ, କାହିଁକିନା ଦାନ୍ତରୁ ଆଉଁ ଆଉଁ କରି କାଢିବେ ନା ନାଇଁ। ଲାଗିଲା, ନିଆଁ ଲାଗିଲା, ନିଆଁ ଲାଗିଲା।
ମୁଁ କାଲି ବାଲେ ଟିକେ ଗାଧେଇ ଧୁଆ
ଆରେ ରେଡି।
ରେଡି।
ଜନ୍ମଦିନ ଭାଇଙ୍କର, ସମସ୍ତେ ହାପି ବାର୍ଥଡେ ଜଣେଇ ଦିଅ।
Happy birthday.
ଟିକେ ଟିକେ, ବେଶୀ ଟେନସନ ନାହିଁ।
ମତେ ଟିକେ ଦିଅ, ଭିଡିଓ କରିବା।
ବଡ଼ ବଡ଼ ବଡ଼, ମୁଁ ଧରୁଛି।
ହଁ, ଠିକ ଅଛି, ମସ୍ତ ଅଛି।
ଆରେ ରାବଟା ମତେ ଲାଗୁଛି ବହୁତ ଖାଇଦେଲା।
ଜରି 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 ଉପରୁ କାଢେ।
ଆରେ ଜନ୍ମଦିନ ଯାହାର ଅଛି ତାକୁ ଦିଅ ରେ।
ଆରେ ଏଇଠି ରେ ଆଉ କାହିଁ ତମେ ଦି
ଆସିଗଲା ଚିକେନ, ହେଲା ଚିକେନ ବଢିଆ ସାଇଜ ଚିକେନ ଓ ଆଳୁ। ଆଳୁ ପୁରା ସିଝିକି ପୁରା ରେଡି ଆଳୁ ସିଝିଛି। ରାତି ଖାଇବାଟା ଏଇଟା।
ତାକୁ ନିଜକୁ ନିଜେ ଦେଖିବା ତାଲା ବି ସବୁ।
ଟିକେ ଗୋଳେଇବା ଆଉ ଭଲ ଟିକେ ଗୁଳିଆ କରିଦେଇକି ହେଲା। କରାଟ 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 ପିସ୍ଟା, କରାଟ ପିସ୍ ବଢିଆ ସିଝି ଯାଇଛି, ବଢିଆ ସିଝି ଯାଇଛି।
ହଁ, ସେଇ।
ଦି ପୁରା ଖାଇବା ଦେଖିନଥିଲି, ମାଛ ଫାଛ ଖାଇଥିଲି ତ। ଏଇ ପୁରା ଚିକେନ ପୁରା ବୋବାଲ ହେଇଛି। ଆଜି ରବିବାର ବୋଲି ଭାତ ଚିକେନ ଆଜି ଉଡ଼ିବ।
କହୁଥିଲା ଚାରି ଚାରିଟା ଦେଖେ।